ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଆପଣମାନଙ୍କ ମଧ୍ୟରୁ ମ୍ୟାକ୍ସିମମ୍ ପିଲାମାନେ ଏଇ ପ୍ରୋବ୍ଲେମକୁ ଫେସ୍ କରୁଥିବେ, ସାର୍, ଅନଭେରିଫାଏଡ଼୍ ଶୋ କରୁଛି। ଆଉ ଯେମିତିକି ଆପଣ ଜାଣିଛନ୍ତି, ଅନଭେରିଫାଏଡ଼୍ ଶୋ କରୁଛି ମାନେ ଆପଣଙ୍କୁ ଅଫିସକୁ ଯିବାକୁ ପଡ଼େ। ବଟ୍ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କେବଳ 2 ସେକେଣ୍ଡରେ, 2 ସେକେଣ୍ଡରେ ଆପଣଙ୍କର ଅନଭେରିଫାଏଡ଼୍ଟା ଲାଇଭ୍ ହେଇଯିବ ଆଉ ଆପଣଙ୍କୁ ଅଫିସକୁ ଯିବାକୁ ପଡ଼ିବ ନାହିଁ। ଠିକ୍ ଅଛି? ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ, ଯେଉଁଦ୍ୱାରା କି ସମସ୍ତେ ଜାଣିପାରିବେ ଯେ କେମିତି ଘରେ ବସିକି ଆପଣଙ୍କର ଅନଭେରିଫାଏଡ଼୍ଟା ଆପଣଙ୍କ ଲାଇଭ୍ ହେବ, କିଛି ଅଫିସ୍ ଯିବାକୁ ପଡ଼ିବ ନାହିଁ। ଠିକ୍ ଅଛି? ଲାଇକ୍ ଆଉ ସେୟାର କରିଦେବେ। ତ ଫାଷ୍ଟ ଅଫ୍ ଅଲ୍ ଆପଣ କ'ଣ କରିବେ? ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ, ଯେମିତିକି ଜାଣିଛନ୍ତି, ଲଗ୍ଇନ୍ କଲା ପରେ ଏମିତି ଏକ ଆପଣଙ୍କର ବାଁ ପଟେ ଏଇଭଳିଆ ଅପସନ୍ ଆସିବ: check status, print registration form, print acknowledgement, print identity card। ଏବେ କ'ଣ କରିବେ? ଆଗ ଆପଣ ଲଗ୍ଇନ୍ କରିବେ, ହେଲା। ଲଗ୍ଇନ୍ କଲା ପରେ ଏଇ ଯେଉଁ ଲିଙ୍କଟା ଅଛି, ହେଲା, ଏଇ ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଏଇ ଲିଙ୍କକୁ ଆପଣ କପି କରିବେ। ଠିକ୍ ଅଛି? ଏଇ ଲିଙ୍କକୁ କପି କରିବେ। ମନେ ରଖନ୍ତୁ, ଏଇ ଲିଙ୍କଟା ଦରକାର। ଏଇ ଲିଙ୍କକୁ ଯେମିତି ଆପଣ କପି କରିବେ। ଠିକ୍ ଅଛି? କପି କଲା ପରେ ଆପଣଙ୍କର ଯେଉଁ ବ୍ରାଉଜରରେ ଆପଣ ଖୋଲିଥିବେ, ସେଇଠି ତାକୁ ଆପଣ ପେଷ୍ଟ କରିବେ। ଠିକ୍ ଅଛି? ଏମିତିକା ଆପଣ ପେଷ୍ଟ କରିବେ ଆଉ ଆପଣ ଗୋ, ମାନେ ସେ ଲିଙ୍କଟା ଖାଲି ମେନ୍, ସେ ଲିଙ୍କରେ କପି କରିକି ଆପଣ ପେଷ୍ଟ କରିବେ। ଦେଖନ୍ତୁ, ଆପଣଙ୍କର ଆସିଗଲା, ଏଇ ଏନ୍ସିଓଟା ଆପଣଙ୍କର ଆସିଗଲା। ଏବେ ଖାଲି ଆପଣ ନିଜର ଏନ୍ସିଓଟାକୁ ଆପଣ ଖାଲି ଫିଲ୍ଅପ୍ ଆପଣ କରିଦେବେ। ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ଯାହା ଥିବ, ତାକୁ ଆପଣ ଖାଲି ସିଲେକ୍ଟ କରିବେ। ଠିକ୍ ଅଛି? ଠିକ୍ ଅଛି। କଲା ପରେ ଖାଲି ଆପଣ ଏଇଠି ସେଭ୍ ଉପରେ ଆପଣ କ୍ଲିକ୍ କରିଦେବେ। ଯେମିତି ଆପଣ ସେଭ୍ ଉପରେ ଆପଣଙ୍କର କ୍ଲିକ୍ କରିଦେଲେ, ଯେମିତି ଆପଣ ସେଭ୍ ଉପରେ କ୍ଲିକ୍ କରିଦେବେ, ଦେନ୍ ଏବେ ଆପଣ ବ୍ୟାକ୍ କରିଦେବେ। ଏ ଯେଉଁ ଲେଖା ହେଇନି କି ବ୍ୟାକ୍, ବ୍ୟାକ୍ ଉପରେ କ୍ଲିକ୍ କରିଦେବେ। ବେଳେବେଳେ ସାଇଟ୍ ସ୍ଲୋ ବି ଥାଇପାରେ, ତ ବ୍ୟାକ୍ ଟୁ ମେନୁ ଉପରେ ନହେଲେ ଆପଣ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଆପଣ ଚେକ୍ ଷ୍ଟାଟସ୍ ଉପରେ ଯେମିତି କ୍ଲିକ୍ କରିବେ ନା, ଆପଣ ଦେଖିପାରୁଛନ୍ତି ଆପଣଙ୍କର ଷ୍ଟାଟସ୍ ଲାଇଭ୍ ହେଇଯାଇଛି। ଠିକ୍ ଅଛି? ତ ଏପରି ଭାବରେ ମେନ୍ ଜିନିଷ ହେଉଛି ଖାଲି ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଯେଉଁ ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଛି, ଏଇ ଲିଙ୍କ୍କୁ ଆପଣ କପି କରିକି ଖାଲି କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଆପଣଙ୍କର ଏନ୍ସିଓ ଆସିବ। ଏନ୍ସିଓକୁ ଆପଣ ଖାଲି ସିଲେକ୍ଟ କରିକି ଆପଣ ସେଭ୍ କରିଦେବେ। ସେଭ୍ କରିକି ପୁଣି ଆପଣ ନହେଲେ ଲଗ୍ ଆଉଟ୍ କରିଦେବେ। ଲଗ୍ ଆଉଟ୍ କରିକି ଆପଣ ପୁଣି ଲଗ୍ଇନ୍ କରିବେ ଆଉ ଚେକ୍ ଷ୍ଟାଟସ୍ରେ ଆପଣ କ୍ଲିକ୍ କରିବେ, ଆପଣଙ୍କର ଲାଇଭ୍ ହେଇଯିବ। ଠିକ୍ ଅଛି? ତ ଏପରି ଭାବରେ କେବଳ 2 ସେକେଣ୍ଡରେ ଆପଣଙ୍କର କାମ ହେଇଯିବ। Thank you. ଜୟ ଜଗନ୍ନାଥ। ଧନ୍ୟବାଦ।